ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 20ଟି ପ୍ରଶ୍ନ। ତ ପ୍ରତି ପ୍ରଶ୍ନ ମଝିରେ 5 ସେକେଣ୍ଡର ସମୟ ରହିଛି। ଆପଣ ମଧ୍ୟ ଚାହିଁଲେ ଆନ୍ସର୍ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଝିଅମାନେ ବର୍ଷରେ ଥରେ କେଉଁ ଜିନିଷ କିଣିଥାନ୍ତି? ଝିଅମାନେ ବର୍ଷରେ ଥରେ କେଉଁ ଜିନିଷ କିଣିଥାନ୍ତି? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ଦେଖିବା। ଆଉ ଏହାର ଆନ୍ସର୍ ହେଉଛି ରାକ୍ଷୀ। ରାକ୍ଷୀକୁ ଝିଅମାନେ ବର୍ଷରେ ଥରେ ହିଁ କିଣିଥାନ୍ତି। ଇଂଲିଶରେ ଇ ପରେ କେଉଁ ଲେଟର୍ ଆସିଥାଏ? ଇଂଲିଶରେ ଇ ପରେ କେଉଁ ଲେଟର୍ ଆସିଥାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ବହୁତ ସହଜ ଅଛି। ଇ ପରେ ଏନ୍ ଆସିଥାଏ। ଦେଖନ୍ତୁ, ଏଠି ଇଂଲିଶ ଲେଖା ହେଇଛି, ଇ ପରେ ଏନ୍ ହିଁ ଲେଖା ହେଇଛି। ମହାକାଶକୁ ପ୍ରଥମ କରି ଯାଇଥିବା ମାଙ୍କଡ଼ର ନାମ କ'ଣ? ମହାକାଶକୁ ପ୍ରଥମ କରି ଯାଇଥିବା ମାଙ୍କଡ଼ର ନାମ କ'ଣ? ଆଉ ଏହାର ଆନ୍ସର୍ ହେଉଛି ଆଲବର୍ଟ ଦ୍ୱିତୀୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧଳା ଷ୍ଟ୍ରବେରୀ କେଉଁ ଦେଶରେ ମିଳିଥାଏ? ଧଳା ଷ୍ଟ୍ରବେରୀ କେଉଁ ଦେଶରେ ମିଳିଥାଏ? ଏହାର ଆନ୍ସର୍ ହେଉଛି ଜାପାନ। ଜାପାନ ଦେଶରେ ଧଳା ଷ୍ଟ୍ରବେରୀ ମିଳିଥାଏ। କେଉଁ ଦେଶରେ କପଡ଼ା ଉପରେ ଖବର ଛପାଯାଏ? କେଉଁ ଦେଶରେ କପଡ଼ା ଉପରେ ଖବର ଛପାଯାଏ? ତ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଆନ୍ସର୍। ତ ଏହାର ଆନ୍ସର୍ ହେଉଛି ସ୍ପେନ୍। ସ୍ପେନ୍ରେ କପଡ଼ା ଉପରେ ଖବର ଛପାଯାଇଥାଏ। ସ୍ୱପ୍ନ ଏବଂ ବାସ୍ତବିକତା ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ସ୍ୱପ୍ନ ଏବଂ ବାସ୍ତବିକତା ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଇଚ୍ଛାଶକ୍ତି ବା ପରିଶ୍ରମ। ଗଛର କେଉଁ ଭାଗ ଶ୍ୱାସକ୍ରିୟା କରିଥାଏ? ଗଛର କେଉଁ ଭାଗ ଶ୍ୱାସକ୍ରିୟା କରିଥାଏ? ଓ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଦେଖିବା, ଗଛର ପତ୍ର ଶ୍ୱାସକ୍ରିୟା କରିଥାଏ। କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ? କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ? ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଭୁଟାନ। ଭୁଟାନରେ ଗୋଟେ ବି ଟ୍ରାଫିକ୍ ସିଗ୍ନାଲ ନାହିଁ। ପବଜି ଖେଳ କେଉଁ ଦେଶରେ ତିଆରି କରାଯାଇଛି? ପବଜି ଖେଳ କେଉଁ ଦେଶରେ ତିଆରି କରାଯାଇଛି? କାହିଁକିନା ପବଜି ଗୋଟେ ମୋବାଇଲ ଗେମିଂ, ତେଣୁ ଏଇଟା ତିଆରି କରାଯାଏ। ତ କେଉଁ ଦେଶରେ ତିଆରି କରାଯାଇଛି? ତ ଏହାର ଆନ୍ସର୍ ହେଉଛି ଦକ୍ଷିଣ କୋରିଆ। SBIର ସ୍ଥାପନା କେଉଁ ବର୍ଷ ହୋଇଥିଲା? SBIର ସ୍ଥାପନା କେଉଁ ବର୍ଷ ହୋଇଥିଲା? ତ ଆପଣ ଜାଣିଛନ୍ତି SBI ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତା'ର ସ୍ଥାପନା 1 ଜୁଲାଇ 1955ରେ ହୋଇଥିଲା। ସଲମାନ ଖାନଙ୍କ ପ୍ରଥମ ଫିଲ୍ମର ନାମ କ'ଣ? ସଲମାନ ଖାନଙ୍କ ପ୍ରଥମ ଫିଲ୍ମର ନାମ କ'ଣ? ତେବେ ଏହାର ଆନ୍ସର୍ ହେଉଛି ବିବି ହୋ ତୋ ଏସି। କେଉଁମାନେ ଫିଲ୍ମ ଦେଖିଛନ୍ତି କମେଣ୍ଟରେ କୁହନ୍ତୁ। ଅଜନ୍ତା ଗୁମ୍ଫା କେଉଁ ଧର୍ମ ସହ ସମ୍ପୃକ୍ତ? ଅଜନ୍ତା ଗୁମ୍ଫା କେଉଁ ଧର୍ମ ସହ ସମ୍ପୃକ୍ତ? ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଅଜନ୍ତା ଗୁମ୍ଫା ବୌଦ୍ଧ ଧର୍ମ ସହ ସମ୍ପୃକ୍ତ। କମ୍ପ୍ୟୁଟର ଭାଷାରେ WWWର ଅର୍ଥ କ'ଣ? କମ୍ପ୍ୟୁଟର ଭାଷାରେ WWWର ଅର୍ଥ କ'ଣ? ଦେଖିଥିବେ, ଆମେ କୌଣସି ୱେବସାଇଟ୍ ଓପନ୍ କଲାବେଳେ WWW ପରେ ଡଟ୍ ମାରୁ, ତାର ଅର୍ଥ ହେଉଛି ୱାର୍ଲଡ ୱାଇଡ଼ ୱେବ୍। କେଉଁ ଜୀବ 250 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? କେଉଁ ଜୀବ 250 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଉଛି କଇଁଛ। କଇଁଛ ଯିଏକି 250 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି କିଶନ କହ୍ନେଇଆ। ତେବେ ଯେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ କମ୍ ବୁଢ଼ା ଲୋକ ଅଛନ୍ତି? କେଉଁ ଦେଶରେ ସବୁଠାରୁ କମ୍ ବୁଢ଼ା ଲୋକ ଅଛନ୍ତି? ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଇଣ୍ଡୋନେସିଆ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଶୁଙ୍କ ବୟସ କାହାକୁ ଦେଖି ଅନୁମାନ କରାଯାଏ? ପଶୁଙ୍କ ବୟସ କାହାକୁ ଦେଖି ଅନୁମାନ କରାଯାଏ? ଏହାର ଆନ୍ସର୍ ହେଉଛି ସେମାନଙ୍କର ଦାନ୍ତକୁ ଦେଖି ଅନୁମାନ କରାଯାଇଥାଏ। କେଉଁ ଗ୍ରହକୁ ପୃଥିବୀର ଭଉଣୀ କୁହାଯାଏ? କେଉଁ ଗ୍ରହକୁ ପୃଥିବୀର ଭଉଣୀ କୁହାଯାଏ? ତ ସୌରମଣ୍ଡଳରେ 8ଟି ଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରୁ ଶୁକ୍ର ଗ୍ରହକୁ ପୃଥିବୀର ଭଉଣୀ ବୋଲି କୁହାଯାଇଥାଏ। ଗୋଟେ ଡ୍ୟାସ୍ ଝିଅ ଡ୍ୟାସ୍ ଉପରେ ବସି ଡ୍ୟାସ୍ ଗୀତ ଗାଉଅଛି। ଗୋଟେ ଡ୍ୟାସ୍ ଝିଅ ଡ୍ୟାସ୍ ଉପରେ ବସି ଡ୍ୟାସ୍ ଗୀତ ଗାଉଅଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଏହା ଗୋଟିଏ ଶବ୍ଦରେ ହେବ। ଗୋଟେ ଡ୍ୟାସ୍ ଝିଅ ଡ୍ୟାସ୍ ଉପରେ ବସି ଡ୍ୟାସ୍ ଗୀତ ଗାଉଅଛି। ଆଉ ଏହାର ଆନ୍ସର୍ ହେଉଛି ପାହାଡ଼। ଗୋଟେ ପାହାଡ଼ି ଝିଅ ପାହାଡ଼ ଉପରେ ବସି ପାହାଡ଼ି ଗୀତ ଗାଉଅଛି। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ବ୍ୟାସକବି କିଏ? ଏହାର ଆନ୍ସର୍ କ'ଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ପ୍ରଶ୍ନର ସଠିକ୍ ଆନ୍ସର୍ ବି ଦିଅନ୍ତୁ। ଧନ୍ୟବାଦ।